ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା 10th ପିଲାମାନଙ୍କର MILର ଯେଉଁ ଗ୍ରାମାର ପାର୍ଟଟା ନାହିଁ କି ବାକ୍ୟ ବିଚାର। ଆଜି ଷ୍ଟାର୍ଟିଂ କରିବା ବାକ୍ୟ ବିଚାର। ମୁଁ ଫାଷ୍ଟ କହି ରଖୁଛି, ଦେଖ ପିଲାମାନେ, ଗ୍ରାମାର ବା ବ୍ୟାକରଣ ଯେଉଁଟା କୁହାଯାଏ, ଓଡ଼ିଆ ବ୍ୟାକରଣ, ତା'ର ସମୁଦାୟ 7ଟା ବିଷୟ ଅଛି। 7ଟା ବିଷୟରୁ ଆମର ସରି ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଆସିବ କେତେଟା ବିଷୟ ନା 4ଟା ବିଷୟ, ଆଉ 3ଟି ବିଷୟ ଆନୁଆଲ୍ର ମାନେ ଟୋଟାଲଟା ପଡ଼ିବ, ବୁଝିହେଲା? ତ ଆଜି ଆମେ ଷ୍ଟାର୍ଟ କରିବା ବାକ୍ୟ ବିଚାର। ଓକେ, ବାକ୍ୟ ବିଚାର ଆଗରୁ କହିବା ଆଗରୁ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ବାକ୍ୟ ବିଷୟରେ। ଦେଖ ପିଲାମାନେ, ବାକ୍ୟ ବିଚାରର ଟିକେ ଇଣ୍ଟ୍ରୋଡକ୍ସନ୍ ଦେବା। ଯେମିତି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତାମାନେ ଯଦି ଆମକୁ କହିବା ଆସୁଥିବ ନା, ତାହେଲେ ସବୁକିଛି ଦୁନିଆରେ ତୁମେ ସବୁ କାମ କରିପାରିବ। କିଛି ପିଲାମାନଙ୍କର ଏଭଳିଆ କଥା କୁହାର ଢଙ୍ଗ ବାଗ ନଥାଏ, କେମିତି କ'ଣ କୁହନ୍ତି ଜାଣିପାରନ୍ତିନି। ସେଇଭଳିଆ ଯେମିତି ତୁମେ କଥାକୁ ଠିକ୍ ଭାବରେ କହିଲେ ସବୁ ଜାଗାରେ ଜିତିକି ଆସିପାରିବ, ସେଇଭଳିଆ ଯଦି ତୁମକୁ ମଥାକୁ ତୁମକୁ ବାନ୍ଧିବା ଆସୁଥିବ ନା, ତୁମେ ଯେମିତି ବାନ୍ଧିଲେ ବି ସେଇଟା ସୁନ୍ଦର ଦେଖାଯିବ। ଦେଖ, ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜାଖଞ୍ଜି କରି କଥାବାର୍ତ୍ତା କରୁ। ଏହାଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଦେଖାଯାଉ, ଦେଖ ଆମର ତିନିଟା ଦେଇଛି କ'ଣ ବାକ୍ୟ ବିଷୟରେ, ମାନେ ସେ ବୁଝିବା ପାଇଁ ତିନିଟା ବାକ୍ୟ ଦେଇଛି, ଯେଉଁଟାକି ସବୁଗୁଡ଼ାକ ବାକ୍ୟ ନୁହେଁ। ଦେଖ, ଅରୁଣ କାଲି, ଏଇଟା ପୂର୍ଣ୍ଣ ହେଲା କି? ଏଇଟା ସେଥିପାଇଁ ଆକୁ କୁହାଯିବ ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ସେଥିପାଇଁ ଇଏ ହେଉଛି କେବେ ବି ବାକ୍ୟ ହେଇପାରିବ ନାହିଁ, କାରଣ ଇଏ ପୁରା ହେଲାନି। ଗଛରେ ଚଢ଼ି, ଆମର ବାକ୍ୟଟା ପୂର୍ଣ୍ଣ ନୁହେଁ, ବକ୍ତବ୍ୟଟା ପୂର୍ଣ୍ଣ ନୁହେଁ, ତ ଆକୁ ଆମେ ବାକ୍ୟ କହିପାରିବାନି। ଆମ୍ବ ତୋଳିଥିଲା, ଇଏ ବି ବାକ୍ୟ ହେଇପାରିବନି, କାହିଁକିନା ଏଇ ବକ୍ତବ୍ୟଟା ସମ୍ପୂର୍ଣ୍ଣ ହେଇନି। ବୁଝିହେଲା? ତାହେଲେ ବାକ୍ୟ ଆମେ ଏଇଠୁ ଜାଣିନେଲେ ଯେ ବାକ୍ୟ କାହାକୁ କୁହାଯିବ ନା, ଯେତେବେଳେ ଗୋଟେ ଏଭଳିଆ ଆମେ ନେଲେ ଗୋଟେ ପଦ, ସେଇ ପଦକୁ ଆମେ କ'ଣ କରିବା, ଯେଉଁଟାକି ଗୋଟେ ନିର୍ଦ୍ଦିଷ୍ଟ ମାନେ ମନର ଭାବଟାକୁ ପ୍ରକାଶ କରୁଥିବ। ଅରୁଣ କାଲି, ଅରୁଣ କାଲି କ'ଣ କଲା ସେ ବିଷୟରେ ଦେଲା କି? ଯଦି ସିଏ କହିଥାନ୍ତା ଅରୁଣ କାଲି ସ୍କୁଲ ଯାଇଥିଲା, ଇଏ ଗୋଟେ ବାକ୍ୟ ହେଇପାରିଥାନ୍ତା। ଗଛରେ ଚଢ଼ି ଦେଇଦେଲା, ଆମର ଗଛରେ ଚଢ଼ି ରାମ ଫଳଟିକୁ ତୋଳିଲା, ଇଏ ଗୋଟେ ବାକ୍ୟ ହେଇପାରିଥାନ୍ତା। କିନ୍ତୁ ଗଛରେ ଚଢ଼ି ଏଇଭଳିଆ କରିକି ସମ୍ପୂର୍ଣ୍ଣ କଲାନି, ତ ଇଏ ବାକ୍ୟ ହେଇପାରିବ ନାହିଁ। ଆମ୍ବ ତୋଳିଥିଲା, କିଏ ଆମ୍ବ ତୋଳିଥିଲା ଦେଇଥିଲା କି? ମନେକର ସିଏ କହିଥାନ୍ତା ଶ୍ୟାମ ଆମ୍ବ ତୋଳିଥିଲା, ତାହେଲେ ଇଏ ଗୋଟେ ବାକ୍ୟ ହେଇପାରିଥାନ୍ତା। ବୁଝିହେଲା? ବାକ୍ୟ ବିଷୟରେ ଟିକେ ଆଇଡ଼ିଆ ଆସିଗଲା। ଦେଖ, କ ଖ ଗ ଏ ତିନିଟାକୁ ଯୋଗ କଲା ପରେ କ'ଣ ହେବ ନା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଦେଖିପାରିଲ? ଇଏ ହେଇଗଲା ଗୋଟେ ବକ୍ତବ୍ୟଟା ସମ୍ପୂର୍ଣ୍ଣ ହେଇଗଲା। ତାହେଲେ ଇଏ ଗୋଟେ ମନର ଭାବକୁ ପ୍ରକାଶ କଲା, ତାହେଲେ ଆକୁ କହିପାରିବା ଆମେ ବାକ୍ୟ ବୋଲି। ଦେଖିପାରିଲ? ଦେଖ, ସେ ତାର ଡେଫିନେସନ୍ କ'ଣ କହିଛି। ଦେଖ, ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ତାହେଲେ ବାକ୍ୟ ବୁଝିପାରିଲ, ମାନେ ଗୋଟେ ହଉ ବା ଗୋଟେରୁ ଅଧିକା ପଦ ମିଳିବେ। ତାହେଲେ ବୁଝିପାରିଲ ପଦ କାହାକୁ କୁହାଯାଏ ନା ଶବ୍ଦମାନଙ୍କର ସଂଗଠନରେ ଯେଉଁଟା ଗଠିତ ହୁଏ ତାକୁ କୁହାଯିବ ପଦ। ତାହେଲେ ବୁଝିପାରିଲ ପଦ କାହାକୁ କୁହାଯାଏ। ଫାଷ୍ଟ ମନେ ରଖିବ ଗୋଟେ ଜିନିଷ, ଏ ହେଉଛି ଗୋଟେ କ'ଣ ବର୍ଣ୍ଣ, କ ହେଉଛି ଗୋଟେ ବର୍ଣ୍ଣ, ଏଗୁଡ଼ା ହେଉଛି ଗୋଟେ ଗୋଟେ ବର୍ଣ୍ଣ। ବର୍ଣ୍ଣମାନଙ୍କୁ ନେଇକି ଶବ୍ଦ ଗଠିତ। ମନେକର ମୁଁ କହିବି ମାଙ୍କଡ଼, ମୋର ଆକାର ଦେଲେ ଯେତେବେଳେ ମା ହେଲା, ତାପରେ ଅଙ୍କ ଅଙ୍କ ଡ଼, ଇଏ ସବୁ ଗୋଟେ ଗୋଟେ ବର୍ଣ୍ଣ। ଏ ବର୍ଣ୍ଣ ଗୁଡ଼ାକ ମିଳିତ ହେଇକି କ'ଣ ହେଲା ନା ଗୋଟେ ଶବ୍ଦ ଗଠିତ ହେଲା ମାଙ୍କଡ଼। ଆଉ ଶବ୍ଦମାନଙ୍କୁ ଯେତେବେଳେ ଏକାଠି କରିବା, ଶବ୍ଦମାନଙ୍କୁ ନେଇକି କ'ଣ ଗଠିତ ହେବ ନା ପଦ। ଆଉ ଯେତେବେଳେ ଏକରୁ ଅଧିକା ପଦ ଯୋଡ଼ିକି ଗୋଟେ ମାନେ ବାକ୍ୟ, ସରି, ଏକରୁ ଅଧିକ ପଦ ମିଳିତ ହେଲେ ଯଦି ଗୋଟେ ମନର ଭାବକୁ ପ୍ରକାଶ କରିବେ, ତାହେଲେ ତାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିପାରିବା। ସେଇଟା ଦେଖ, ସେ ଡେଫିନେସନ୍ କହିଛି, ମାନେ ଗୋଟେ ହଉ ବା ଗୋଟେରୁ ଅଧିକା ପଦ ଯେତେବେଳେ ମିଳିତ ହେବେ ଆଉ ଗୋଟେ ମନର ଭାବକୁ ପ୍ରକାଶ କରିବେ, ତାକୁ ଆମେ କ'ଣ କହିବା ନା ବାକ୍ୟ ବୋଲି ତାକୁ କହିବା। ବୁଝିହେଲା? ତାପରେ ଦେଖ, ଗୋଟେ ଶୁଦ୍ଧ ବାକ୍ୟରେ ଆମେ ଯଦି କହିବା ଯୋଗ୍ୟତା ବିଷୟରେ। ଦେଖ, ଯୋଗ୍ୟତା କାହାକୁ କୁହାଯାଏ ନା ଫାଷ୍ଟ କରେ ଦେଇଛି। ଦେଖ, ବାଳକଟି ଉଡ଼ୁଅଛି। ବାଳକ ଉଡ଼ିପାରେ ନା, ଏଇଟା ସମସ୍ତେ ଜାଣିଛନ୍ତି, ବାଳକ କେବେ ଉଡ଼ିପାରିବନି। ଛେଳି ଗୀତ ଗାଉଛି, ଛେଳି କେବେ ଗୀତ ଗାଇପାରେ କି? ଗୀତ ଗାଇପାରେନି। ତ ଛେଳି ଗୀତ ଗାଉଛି ମାନେ ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ତ ଇଏ ଯୋଗ୍ୟତା ଆମେ ଟେଷ୍ଟ କଲେ।
କିଏ ଯୋଗ୍ୟ କିଏ ଯୋଗ୍ୟ ନୁହେଁ ସେଇ ଜିନିଷ ଆମେ ଦେଖିବା। ଗଛଟି ପାଣିରେ ଜଳିଗଲା। ଗଛ କେବେ ପାଣିରେ ଜଳେ କି? ଗଛ ପାଣିରେ ଜଳେ ନାହିଁ। ଇଏ ତାର ଯୋଗ୍ୟ କି? ଏଇଟା ଯୋଗ୍ୟ ନୁହେଁ। ଯେଉଁଟା ଯୋଗ୍ୟ ସେଇଟାକୁ ଆମେ ଯୋଗ୍ୟତା ଟେଷ୍ଟର ସିଏ ଜିତିଯିବ, ଆଉ ଯିଏ ଯୋଗ୍ୟ ନୁହେଁ ସିଏ ହାରିଯିବ। ସେ ଯଦି କହିଥାନ୍ତା ବାଳକଟି ଏରୋପ୍ଲେନ୍ରେ ଉଡ଼ୁଅଛି, ବା ଏଭଳି ଯଦି କହିଥାନ୍ତା ସେ ବାଳକଟି ଆକାଶ ଛତା ନେଇ ଉଡ଼ୁଅଛି, ସେ କହିଥିଲେ ତାକୁ ଆମେ ଯୋଗ୍ୟ ବୋଲି ମାନି ପାରିଥାନ୍ତେ। କାହିଁକିନା ସେ ସେଭଳିଆ କିଛି ଦେଇନି। ବାଳକଟି ଉଡ଼ୁଅଛି ମାନେ ଆମେ ହଠାତ୍ କିନା ବୁଝିବୁ କ'ଣ, ପକ୍ଷୀ ଯେଭଳିଆ ଗୋଟେ ବାଳକ ଉଡ଼ିବା କଥା କହୁଛି, ତ ଇଏ ଯୋଗ୍ୟ ନୁହେଁ, ସେଇଥିପାଇଁ ଇଏ ଯୋଗ୍ୟତା ହେଇପାରିବନି। ତାହେଲେ ବୁଝିପାରିଲ? ଦେଖ, ଯୋଗ୍ୟତା କଣ୍ଡିସନକୁ ସାଟିସ୍ଫାଏ କରିବା ପାଇଁ ସେ କ'ଣ କରିବ ନା ତାକୁ ଆମେ ଏଭଳିଆ ଲେଖିପାରିଥାନ୍ତେ, ବାଳକଟି ଦୌଡ଼ୁଅଛି। ସିଏ ଦେଇଥିଲା କ'ଣ, ବାଳକଟି ଉଡ଼ୁଅଛି, ତାକୁ ଆମେ କରେକ୍ସନ୍ କରିଦେଲେ କ'ଣ ହେବ, ବାଳକଟି ଦୌଡ଼ୁଅଛି। ତାପରେ ଛେଳି ଗୀତ ଗାଉଅଛି ଦେଉଥିଲା, ଆମେ ଯଦି ଛେଳି ବଦଳର ସବିତା କି ଆଉ କିଛି ନାଁ ଯଦି ଏଭଳିଆ ଏଡ଼୍ କରିଦେବା, ସବିତା ଗୀତ ଗାଉଅଛି, ଇଏ ଗୋଟେ ବୁଝିଲା, ଗୋଟେ ବାକ୍ୟକୁ ବୁଝେଇଲା, ଇଏ ମନର ଭାବକୁ ଗୋଟେ ପ୍ରକାଶ କଲା। ଗଛଟି ନିଆଁରେ ପଡ଼ିଗଲା, ସେଠି ପାଣିରେ ପଡ଼ିଗଲା ଦେଇଥିଲା, ପାଣିରେ କେବେ ପଡ଼ିଯିବ କି? ପଡ଼ିବନି। ଦେଖ, ସେ ସେଇ କଥା କହିଲା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯଦି ପ୍ରତ୍ୟେକ ପଦର ପରସ୍ପରକୁ ସେମାନେ କ'ଣ କରୁଥିବେ, ସମ୍ବନ୍ଧ ଗୋଟେ ବନାଉଥିବେ, ତାହେଲେ ଆମେ ତାକୁ ଯୋଗ୍ୟତା ବୋଲି କହିବା। ମାନେ ଦେଖ, ବାଳକଟି ଦୌଡ଼ୁଅଛି, ବାଳକ ଶବ୍ଦର ଦୌଡ଼ିବା ଶବ୍ଦ ମାନେ ଦୌଡ଼ିବା ଯେଉଁ ଲେଖା ହେଇଛି ବାହାର ପ୍ରତି କ'ଣ ଅଛି ବା କ୍ରିୟା ପ୍ରତି କ'ଣ ଅଛି ନା ସମ୍ବନ୍ଧ ସୃଷ୍ଟି ହେଇଛି, ଏଟାକୁ ବୁଝଉଛୁ, ସେଇଥିପାଇଁ ଏଇ ସମ୍ବନ୍ଧଟାକୁ ଆମେ ଯୋଗ୍ୟତା ବୋଲି କହୁଛେ। ତାହେଲେ ବୁଝିପାରିଲ, ଯୋଗ୍ୟତା ମାନେ ହେଉଛି ଗୋଟେ ପଦଟେ ଆଉ ଗୋଟେ ପଦ ସହିତ ସମ୍ବନ୍ଧ ବନାଉଥିବ ଯେତେବେଳେ, ତାକୁ ଆମେ କ'ଣ କହିବା, ଯୋଗ୍ୟତା ବୋଲି କହିବା। ଜାଣିପାରିଲ? ଆକାଂକ୍ଷା କାହାକୁ କୁହାଯାଏ ନା, ଆକାଂକ୍ଷା ଆଗରୁ ବୁଝିବା ଆଗରୁ ଫାଷ୍ଟ ତା ବିଷୟରେ ଟିକେ ଦେଖିନିଅ। ମଦନ ସହିତ ଡେସ୍ ବାକ୍ୟଟି ପୂର୍ଣ୍ଣ ନୁହେଁ, ତାମାନେ ହେଉଛି ମଦନ ସହିତ ଡେସ୍ ଏଇଭଳିଆ ଗୋଟେ ଛାଡ଼ି ଦେଇଛି, ସେ କହିଲା ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ତାହେଲେ ମଦନ ସହିତ ଡେସ୍ ଛାଡ଼ି ଦେଇଛି, ମଦନ ସହିତ କଥା ହେବା କି ଇଏ କିଛି ବି ଦେଇନି ସେଭଳିଆ। ତ ଇଏ ଗୋଟେ ଅପେକ୍ଷା କରୁଛି ଯେ ଏଠି କିଛି ଜିନିଷ ବସିଗଲେ ବାକ୍ୟଟା ପୁରା ହେଇଯିବ। ରବିବାର ଦିନ ଚପଳା ସେଭଳିଆ ଗୋଟେ ଡେସ୍ ଛାଡ଼ି ଦେଇଛି, ଏଇଟା ଅପେକ୍ଷା କରୁଛି ଯେ ଏ ବାକ୍ୟଟା କେଭଳିଆ ପୂର୍ଣ୍ଣ ହେବ। ଆକାଂକ୍ଷା ତାକୁ କୁହାଯିବ ଯେତେବେଳେ କିଛି ପଦ ଆଉ ଗୋଟେ କିଛି ପଦକୁ ଅପେକ୍ଷା କରି ରହିଥିବ, ସେ କିଛି ଗୋଟେ ଏଡ଼୍ କରିଦେଲେ ଦେଖ ବାକ୍ୟଟା ପୂର୍ଣ୍ଣ ହେଇଯିବ, ସେଇ ଜିନିଷକୁ ଆମେ ଆକାଂକ୍ଷା ବୋଲି କହିବା। ସେ ଦେଖ ସେ କ'ଣ କହିଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କୁହାଯାଏ। ତାହେଲେ ଗୋଟେ ପଦ ଯେତେବେଳେ ଆଉ ଗୋଟେ ପଦକୁ ଅପେକ୍ଷାରେ ରହିଥିବ ସେତେବେଳେ ତାକୁ ଆକାଂକ୍ଷା ବୋଲି କହିବା। ମାନେ କିଛି ଗୋଟେ ଆସୁଛି ଯେ ପଦଟାକୁ ପୁରା କରିଦେବ, ଏଭଳି କିଛି ଗୋଟେ ପଦ ଏଡ଼୍ କରିବା ସେଠି ଯେରକ ସିଏ ସେ ପଦଟାକୁ ପୁରା କରିଦେବ, ସେଇ ଜିନିଷକୁ ଆମେ ଆକାଂକ୍ଷା ବୋଲି କହୁ। ବୁଝି ହେଉଛି ପିଲାମାନେ? ଦେଖ, ତାପରେ ଆସକ୍ତି ବିଷୟରେ ପଢ଼ିବା। ଆସକ୍ତି କାହାକୁ କୁହାଯାଏ? ଫାଷ୍ଟ ତାର ଦେଖ ଗୋଟେ ବାକ୍ୟ ଦେଇଛି, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏ କିଛି ଏପଟ ସେପଟ ମାନେ ଦେଲା କି ଲାଇନ୍ ବାଇ ଲାଇନ୍ କିଛି ଦେଲା କି, ସବୁ ଏପଟ ସେପଟ କରିକି ଏଭଳିଆ ଦେଇଛି। ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଛନ୍ଦନା। ଏ କିଛି ବୁଝିଲା କି, ମାନେ କିଛି ବାକ୍ୟକୁ ବୁଝଉଛି, ଏଇଟା କିଛି ବୁଝି ହେଉନି ଏ ଜିନିଷକୁ, ମାନେ ଏପଟ ସେପଟ ଏଭଳିଆ କରିକି ଦେଇଛି। ଦେଖ, ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝାପଡ଼ୁନି। ଏଠି କର୍ତ୍ତା ବି ଅଛି, କ୍ରିୟା ବି ଅଛି, କିନ୍ତୁ ତାର ପ୍ରକୃତ ଅର୍ଥ ଜଣାପଡ଼ୁନି। ତାହେଲେ ଆମେ କହିପାରିବା, ଦେଖ, ଗୌତମ ତପସିଦ୍ଧ ହୋଇ ବୌଦ୍ଧତ୍ୱ ପ୍ରାପ୍ତ ହେଲେ, ତାକୁ ଯଦି ଆମେ ଠିକ୍ ଭାବରେ ସଜେଇକି ଲେଖିବା ତାହେଲେ ଗୋଟେ ଅର୍ଥକୁ ବୁଝେଇଲା। ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଯଦି ଏଭଳିଆ କରି ଲେଖିବା ତାହେଲେ ଏ ଗୋଟେ ବାକ୍ୟକୁ ଅର୍ଥ ଗୋଟେ ବୁଝାଉଛୁ, ଏ ଯେଉଁ ବାକ୍ୟଟା ହେଲା ଏଇଟା ଗୋଟେ ଅର୍ଥକୁ ବୁଝାଉଛୁ। ତ ଆମେ ଏଇଠି କହିପାରିବା ପଦବିନ୍ୟାସ ବିଷୟରେ। ପଦବିନ୍ୟାସ ମାନେ କ'ଣ? ତାକୁ ପଦକୁ ଆମେ ଠିକ୍ ଭାବରେ ସଜେଇକି ଲେଖିବା, ତାକୁ ଏଭଳିଆ ସଜେଇକି ଲେଖିବା ଯେ ସେଟା ଯେଭଳିଆ ଗୋଟେ ଶୁଭା ହେଉଥିବ, ସୁନ୍ଦର ଶୁଭାଯିବ। ଯଦି ଆମେ କହିବା ପ୍ରତ୍ୟେକ ଜାଗାର, ଆମେ ସମସ୍ତେ ଓଡ଼ିଶାରେ ରହୁଛୁ, ଓଡ଼ିଶାର ପ୍ରତ୍ୟେକ ରାଜ୍ୟର ଲୋକମାନଙ୍କ ମଧ୍ୟରେ କିଛିଟା କଥା କହିବାର ଭେଦଭାବ ରହିଥାଏ। ଧର ଆମେ ଗୋଟେ ଜିନିଷକୁ କଖାରୁ କହୁଛୁ, କିଛି କିଛି ଜାଗାରେ ସେଇ କଖାରୁକୁ ଲୋକମାନେ ପାଣି କଖାରୁ ବୋଲି କୁହନ୍ତି। କିଛି କିଛି ଜାଗାର ବୋଇତାଳୁ, ଯେଉଁ ଜିନିଷକୁ ଆମେ ବୋଇତାଳୁ ବୋଲି କହୁ, ସେ ଜିନିଷକୁ କିଛି କିଛି ଜାଗାର ବୋଇତି କଖାରୁ ବୋଲି କୁହନ୍ତି। ଏଭଳିଆ ଥାଏ। କିଛି କିଛି ସେଇଭଳିଆ ଖାଲି କଖାରୁ ମଧ୍ୟ କୁହନ୍ତି। ତ ପ୍ରତ୍ୟେକ ଜାଗାରେ ଆମେ ସମସ୍ତେ ଓଡ଼ିଆ, ଆମ କଥା ହେଉଛି ଓଡ଼ିଆ, କିନ୍ତୁ ଆମ କଥା ଭିତରେ ବି ବହୁତ ଜାଗାର ଆଞ୍ଚଳିକ ଭାଷାର ମାନେ ଫରକ ଦେଖାଦିଏ। ସେଇଭଳିଆ ଯଦି ଆମେ କହିବା ପଦବିନ୍ୟାସ କଥା, କିଛି କିଛି ଜିନିଷ ପଦବିନ୍ୟାସଟା ସେଭଳିଆ ନୁହେଁ, ତାଠୁ ଟିକେ ଡିଫରେଣ୍ଟ। ତାକୁ ଯଦି ଆମେ ଏପଟ ସେପଟ କରି ରଖିବା ନା, ତାହେଲେ ସିଏ ଅଲଗା ଅର୍ଥକୁ ବୁଝି ନେବ। ସେ ଜିନିଷକୁ ଆମେ କହିବା ପଦବିନ୍ୟାସ। ଯଦି ଗୋଟେ ହିନ୍ଦୀରୁ ଗୋଟେ ଶୁଣିଥିବ, ଗୋଟେ ଅଛି କଥାର, ରୁକ ମତ ଜାନେ ଦୋ। ଏଠି ଯଦି ଆମେ ରୁକ ମତ, ମତ ପରେ ଯଦି କମା ଦେଇଦେବା, ରୁହ ନାହିଁ ଯିବାକୁ ଦିଅ, ସେଠି ଯଦି ଆମେ କମାଟା ସେଠୁ ଉଠେଇ ଆଣିକି ରୁକ ପାଖରେ ଲଗେଇଦେବା, ରୁକ ମତ ଜାନେ ଦୋ, ଦେଖିପାରିଲ ତା ଅର୍ଥ ବଦଳିଗଲା। କେବଳ ଗୋଟେ କମା ପାଇଁ ତାର ଅର୍ଥ ବଦଳି ଯାଉଛି। ସେଇଭଳି ଆମ ଓଡ଼ିଆରେ ବି ପଦବିନ୍ୟାସ କଥା ଯଦି କହିବା, ତାକୁ ଯଦି ଏପଟ ସେପଟ କରିକି ଲେଖିବା ନା, କିଛି ଅର୍ଥ ଆମେ ବୁଝିପାରିବାନି। କିନ୍ତୁ ତାକୁ ଯଦି ଆମେ ଠିକ୍ ଭାବରେ ସଜେଇକି ଲେଖିବା, ତାହେଲେ ତା ଅର୍ଥ ଠିକ୍ ଭାବରେ ବୁଝି ହେବ। ବୁଝିହେଲା? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ଯଦି ରଖିବା, କେଉଁ ପଦ ଯଦି ରଖିବା, ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ। ତାକୁ ହିଁ ଆମେ କହିବା କ'ଣ? ସେଇ ଆସକ୍ତିକୁ ପଦବିନ୍ୟାସ ବୋଲି କହିବା। ତାହେଲେ ବୁଝିପାରୁଛ ପୁରା ଡେଫିନେସନ୍। ମୁଁ ତାକୁ ଡିଟେଲ୍ସର ସହିତ ଏଇଥିପାଇଁ ବୁଝୁଛି, କାହିଁକି ନା ବହୁତ ପିଲାମାନେ ଗ୍ରାମାର ପାର୍ଟକୁ ମୂଳରୁ ବୁଝିପାରନ୍ତିନି। ଓଡ଼ିଆ ଗ୍ରାମାର ହେଉ, ଇଂଲିଶ ଗ୍ରାମାର ହେଉ ବା ସଂସ୍କୃତ ଗ୍ରାମାର ହେଉ ବା ହିନ୍ଦୀ ଗ୍ରାମାର ହେଉ, ଯଦି ଗ୍ରାମାର ପାର୍ଟକୁ ଠିକ୍ ଭାବରେ ଡିଟେଲ୍ସ ସହିତ ନ ବୁଝିବ, ତାହେଲେ ଇଏ ବହୁତ ମାତ୍ରାରେ ଅସୁବିଧା କରିବ। ବୁଝିହେଲା? ଦେଖ, ତାପରେ ଆସିଲା କ'ଣ? ବାକ୍ୟାଂଶ ବିଷୟରେ। ଦେଖ, ହରିହରଙ୍କ କଥା ଶୁଣି ମା, ତାପରେ ଡ୍ୟାସ୍ ଗୋଟେ ଦେଇଦେଇଛି, ଘଣ୍ଟା ବାଜିଲା ଅଥଚ ପିଲାମାନେ ଡ୍ୟାସ୍। ଏଇଭଳିଆ ବହୁତ ଜିନିଷ ଦେଖ ଉଦାହରଣ ସେ ଦେଇଛି। ତାମାନେ ଏଠି ପୁରା କଲା ନାହିଁ, ଗୋଟେ ଜିନିଷକୁ ପୁରା କଲା ନାହିଁ। ସେ ଜାଗାରେ ତ ଆମେ କ'ଣ କହିକି ଆସିଥିଲୁ? ସେଟା ଆକାଂକ୍ଷା ହେଇଥିଲା, କିଛି ଜିନିଷ ସିଏ ଅପେକ୍ଷା କରି ରହିଥିବ। ଏଠି କିନ୍ତୁ ଆମେ ଆକାଂକ୍ଷା କହିପାରିବାନି ସେ ଜିନିଷକୁ। ହରିହର କଥା ଶୁଣି ମା କ'ଣ କଲେ? ଆଶ୍ଚର୍ଯ୍ୟ ହେଲେ ନା ଖୁସି ହେଲେ, ସେଭଳିଆ କିଛି ଦେଇନି ନା। ଆମର ଗୋଟେ ଭାବ ଦରକାର ଏଠି। ସେ ଏଭଳିଆ ଗୋଟେ ଆବଶ୍ୟକ କରୁଛୁ, ମାନେ ଭାବ ଯେଉଁଟାକି ରିଆକ୍ସନ୍ ଚେଞ୍ଜ କରିଦେବ। ଯଦି ମା ଖୁସି ହେଲେ, ତାହେଲେ ଆମେ ଜାଣିପାରିବା ହଁ ମା ଖୁସି ହେଲେ, ତାଙ୍କ ମୁହଁରେ ଟିକେ ହସ ରହିଥିବ। କିନ୍ତୁ ସେ ଯଦି ଆଶ୍ଚର୍ଯ୍ୟ ହେଲେ, ତାଙ୍କ ଏକ୍ସପ୍ରେସନ୍ କିଛି ଅଲଗା ହେବ। ତ ଏଇ ଜିନିଷ ହେଉଛି ଆମେ ଆମର ଆବଶ୍ୟକ କରୁଛି। ସେଇ ଜିନିଷକୁ ଆମେ କ'ଣ କହୁଛେ? ବାକ୍ୟାଂଶ। ସେ ଦେଖ କ'ଣ କହିଛି, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତାହେଲେ ବୁଝିଗଲା। ତାପରେ ଆସିଲା କ'ଣ? ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ଯେଉଁମାନେ ବୃଥାରେ ସମୟ କାଟନ୍ତି, ତାପରେ ଗୋଟେ ଡ୍ୟାସ୍ ଦେଇଦେଇଛି, କମା ପରେ ଗୋଟେ ଡ୍ୟାସ୍ ଦେଇଦେଇଛି, କିଏ ପ୍ରଥମ ହେବ ଡ୍ୟାସ୍। ତାହେଲେ ଏଇ ଯେଉଁ ଦେଇଛି ଯେଉଁମାନେ, ଏଠି କ'ଣ କର୍ତ୍ତା, କାଟନ୍ତି ହେଉଛି କ'ଣ କ୍ରିୟାପଦ। ତାପରେ କ'ଣ କରିଛି ନା, ଏଠି ଯେଉଁ ଦେଇଛି କିଏ ପ୍ରଥମ ହେବ, ସେଟାର କିଏ ହେଉଛି କର୍ତ୍ତା, ହେବ ହେଉଛି କ୍ରିୟାପଦ। ଏଇଠି ଦେଖ ଜାଣିପାରିଲ ପିଲାମାନେ, ବାକ୍ୟଟା ପୁରା ହେଇନାହିଁ, ସେ ଅଧା ହେଇକି ରହିଯାଇଛି, ମାନେ ଗୋଟେ ଖାଣ୍ଡିଆ ହେଇକି ରହିଯାଇଛି। ସେଇଥିପାଇଁ ଆମେ ତାକୁ କହିପାରିବା କ'ଣ? ଖଣ୍ଡ ବାକ୍ୟ ବୋଲି କହିପାରିବା। ତେଣୁ ଉଦାହରଣ ସ୍ୱରୂପ ବାକ୍ୟ ଖଣ୍ଡକୁ ଆମେ ଖଣ୍ଡ ବାକ୍ୟ ମଧ୍ୟ କହୁ। ଦେଖ ସେ କ'ଣ କହିଛି, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ଟିକିଏ ପିଲାମାନେ ଧ୍ୟାନ ଦେଇକି ଶୁଣୁଥିବ। ଖଣ୍ଡବାକ୍ୟ, ଆକାଂକ୍ଷା, ଏଇଗୁଡ଼ାକ ପାଖାପାଖି ଏଗୁଡ଼ାକ ଟିକେ ଟିକେ ସମାନ ଥାଏ। ତ ଏଇଠୁ ଆମକୁ ଫରକ ଜାଣିତେ ପଡ଼ିବ, ଆ ଭିତରୁ ଫରକଟା କ'ଣ। ଖଣ୍ଡବାକ୍ୟର କମା ପରେ ଏଇଭଳିଆ କିଛି ଜିନିଷ ରହିଯାଉଥିବ ଯେଉଁଟାକି ଆବଶ୍ୟକ କରୁଥିବ ଆଉ ଗୋଟେ ବାକ୍ୟକୁ ଯୋଡ଼ିବା ପାଇଁ, ସେଇଟାକୁ ଆମେ ଖଣ୍ଡବାକ୍ୟ ବୋଲି କହିବା। ବୁଝିପାରିଲ? ଆକାଂକ୍ଷା ଜାଣିପାରିଲ? କିଛି ଅପେକ୍ଷା ରହୁଥିବ, କିଛି ପଦର ଅପେକ୍ଷାରେ ଯେତେବେଳେ ରହୁଥିବ ତାକୁ କହିବା ଆକାଂକ୍ଷା। ଯେତେବେଳେ ବାକ୍ୟର କିଛି ଅଂଶ ଦେଇଥିବ ଆଉ କିଛି ଅଂଶ ଦେଇନଥିବ, ଯାହା ଯୋଗୁଁ ଆମେ ଜାଣିପାରିବାନି ଯେ ମନର ଭାବଟା କିଭଳିଆ ପ୍ରକାଶ ହେବ, ସେଇ ଜିନିଷକୁ ଆମେ କହିବା ବାକ୍ୟାଂଶ। ସେ ଅଂଶଟା ଅଧା ରହିଯିବ, ବାକ୍ୟର କିଛି ଅଂଶଟା ଅଧା ରହିଯିବ, ସେ ମାନେ କିଛି ଅଂଶ ରହିଯିବ, ଯେଉଁଟାକୁ କହିବା ବାକ୍ୟାଂଶ। ତାହେଲେ ବୁଝିପାରିଲ ବାକ୍ୟାଂଶ, ଖଣ୍ଡବାକ୍ୟ ଆଉ ଆକାଂକ୍ଷା ଭିତରୁ ଫରକଟା ବୁଝିପାରିଲ? ଓକେ, ତ ପିଲାମାନେ ତୁମେ ଟ୍ରାଏ କରିବ, ତାର ପ୍ରଶ୍ନାବଳୀ ଟ୍ରାଏ କରିବ କରିବା ପାଇଁ। ଯଦି ନ କରିପାରିବ, ମୋ ଟେଲିଗ୍ରାମ ଗ୍ରୁପ୍ଟା ଜଏନ୍ କରିଦେବ, ମୁଁ ଡିସ୍କ୍ରିପ୍ସନ୍ରେ ରଖିଦେଇଛି। ତାର କ୍ୱେଶ୍ଚନ୍ ଆନ୍ସର୍ ମୁଁ କରିକି ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ଓକେ, କାହିଁକିନା ଅଲରେଡ଼ି ଏଇ ଜିନିଷ ଆମେ ପଢ଼ିକି ଆସିଲେ, ତୁମେ ଚାହିଁଲେ ବି ଏଇଟା କରିପାରିବ ନିଜେ। ଭିଡ଼ିଓ ଏମିତି ଅପଲୋଡ଼ ଚାଲିଥିବ। ପିଲାମାନେ ଯଦି ପାରୁଛ ଚ୍ୟାନେଲକୁ